ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫାଇନାଲି ମୁଁ ସନ୍ଧ୍ୟା ସନ୍ଧ୍ୟା ବାହାରିଗଲି ଚେନାଇ ଅଭିମୁଖେ। ତ ବର୍ତ୍ତମାନ ମୁଁ ଚେନାଇ ଯାଉଛି। ଆଜିକି ଠିକ୍ 2 ମାସ ତଳେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, କରମଣ୍ଡଳ ଟ୍ରେନ୍, ମୋର ସେଇ ଗାଡ଼ିରେ ଆଜି ଟିକେଟ୍ ଅଛି। ତ ବର୍ତ୍ତମାନ ମୁଁ ଚେନାଇ ଅଭିମୁଖେ ବାହାରିଛି। ତ ଏଠି କିଛି ସମୟ ଲାଇନ୍ କ୍ଲିଅର୍ ନଥିବାରୁ ଏଠି ଟ୍ରେନ୍ ଠିଆ ହେଇଛି। ତ ମୁଁ ବାହାରକୁ ଆସିକିରି ସେପଟୁ ଗୋଟେ ଟ୍ରେନ୍ ଆସୁଥିଲା, ତ ବହୁତ ସୁନ୍ଦର ଭ୍ୟୁ ଲାଗିଲା। ବର୍ତ୍ତମାନ ଏଠି ମୁଁ ଭିଡ଼ିଓ ଗୋଟେ ସୁଟ୍ କରୁଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସୋ ଫ୍ରେଣ୍ଡସ୍, ଫାଇନାଲ୍ ଏବେ ଆମେ ପହଞ୍ଚି ଯାଇଛୁ ଚେନାଇ ଷ୍ଟେସନରେ, ଯାହାକୁ ଚେନାଇ ସେଣ୍ଟ୍ରାଲ କୁହନ୍ତି। ଆଉ ଏଇଟା ପ୍ରଥମେ ମାଡ୍ରାସ ଥିଲା, ଏବେ ଚେନାଇ ସେଣ୍ଟ୍ରାଲ ହେଇଛି। ତ ଦେଖିପାରୁଥିବେ କେଡ଼େ ସୁନ୍ଦର ପାର୍କଟି ତିଆରି ହେଇଛି ଲୋକମାନଙ୍କ, ଯାତ୍ରୀମାନଙ୍କ ପାଇଁ ବସା ଉଠା କରିବା ପାଇଁ, ଯାତାୟାତ କରିବା ପାଇଁ ବହୁତ ସୁନ୍ଦର ପାର୍କ ତିଆରି କରାଯାଇଛି। ଏପଟେ ଦେଖିପାରୁଥିବେ ମେନ୍ ଷ୍ଟେସନଟି, ଆଉ ଏପଟେ ପାର୍କ ହେଇଛି। ଦେଖିପାରୁଥିବେ କେତେ ମାନେ ଯାତ୍ରୀ ମାନେ ବସିଛନ୍ତି। ଯେବେ ବି ଆପଣ ଚେନାଇ ଆସୁଛନ୍ତି, ତ ସେଣ୍ଟ୍ରାଲ ନିଶ୍ଚିନ୍ତ ବୁଲନ୍ତୁ, ଆପଣଙ୍କ ମନ ନିଶ୍ଚିନ୍ତ ଛୁଇଁବ, କେବେ ବି ଆପଣଙ୍କୁ ବୋରିଂ ଲାଗିବନି। ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚିନ୍ତ ଲାଇକ୍ କରିବେ। ତ ଏମିତି ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ଏଇଟା ବର୍ତ୍ତମାନ ନାଇଟ୍ର ଦୃଶ୍ୟ। ଆପଣଙ୍କୁ ଫାଷ୍ଟ ଯେଉଁ ଦେଖେଇଥିଲୁ, ସେଇଟା ସନ୍ଧ୍ୟା ଟାଇମ୍, 4ଟା ଟାଇମ୍ ହେଇଥିଲା। ବର୍ତ୍ତମାନ ରାତି 7ଟା, 7:30 ହେଇଗଲାଣି। ଏଇଟା ରାତି ଦେଖ, ରାତିରେ କେତେ ସୁନ୍ଦର ଦେଖାଯାଉଛି ଏରିଆ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଥରେ ଭେଟ ହେବ ଆଉ ଏକ ନୂଆ।